ହାଇ ଗାଇସ୍, ବହୁତ ଲେଜି କାରଣରୁ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଏଇଟା ବୁଲିବାର ମୋର ଫୋର୍ଥ ଡେ। ଆମେ ଏବେ ଯାଉଛୁ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଟା ହେଉଛି ଇଂରେଜ ଟାଇମ୍ର ବ୍ରିଜ୍, ବହୁତ ପୁରୁଣା ବ୍ରିଜ୍। ତ ଆମେ ଯାଇଥିଲୁ ଶ୍ରାବଣ ମାସ ଲାଷ୍ଟ ଶନିବାର ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ, ଯେଉଁଥିପାଇଁ କିନା କାଉଡ଼ିଆଙ୍କର ଭିଡ଼ ବହୁତ ଥିଲା ଆଉ ମଜା ବି ଲାଗିଲା କାଉଡ଼ିଆମାନଙ୍କ ସାଙ୍ଗରେ ଯିବା ପାଇଁ କିନା। ଯଦି ଗୁପ୍ତେଶ୍ୱର ଆସୁଛନ୍ତି, ତାହେଲେ ଆପଣ ଜୟପୁରରେ ଷ୍ଟେ କରି ଗୁପ୍ତେଶ୍ୱର ବୁଲିପାରିବେ। ଆଉ ଏଇଠି ଭିଡ଼ ଏତେ ଥିଲା କାହିଁକିନା ଶ୍ରାବଣ ମାସ ଥିଲା। ଆଉ ଏଠି ଶନିବାର କ'ଣ, ରବିବାର କ'ଣ, ସେ କେଉଁ ବି ବାରରେ ସେମାନେ ପାଣି ଢାଳି ଦେଉଛନ୍ତି, କାହିଁକିନା ସୋମବାର ଅଧିକ ଭିଡ଼ ହେଇଯାଉଛି ଏଠି। ଆଉ ଏଇଠି ଯେଉଁ ଦୋକାନ ସବୁ ଦେଖୁଛନ୍ତି, ବହୁତ ସାରା ଜିନିଷ ମିଳୁଛି। ଖାସ୍ କରି ଏଇଠି ଝୁଣା, ଲାଖ ଆଉ ସିନ୍ଦୁର ବହୁତ ମାତ୍ରାରେ ଆଭେଲେବୁଲ୍ ଏଇଠି ଅଛି। ଯେହେତୁ ଏଇଟା ଜଙ୍ଗଲ, ସେଥିପାଇଁ ଏଇସବୁ ଜିନିଷ ଏଇଠି ଅଧିକ ମାତ୍ରାରେ ମିଳୁଛି। ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ କିନା ମୁଁ ଦେଖେଇ ପାରିଲିନି। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ଗୁମ୍ଫା ଭିତରେ ମହାଦେବ ଅଛନ୍ତି, ଗୁପ୍ତେଶ୍ୱର, ଯେଉଁଠିକି କେବେ ବି ଖରା ପଡ଼େନି। ଆଉ ଏଇ ଯେଉଁ ଗୁମ୍ଫାଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରଥମ ଦ୍ୱାର। ୟା ଭିତରକୁ ବହୁତ ଲମ୍ବା ଗୁମ୍ଫାଟେ ଅଛି, ଯେଉଁଠିକି ଭିତରେ ମହାଦେବ ଅଛନ୍ତି। ତ ସେଠି ବସିକି ଯିବାକୁ ପଡ଼ିବ, ଦେନ୍ ତାପରେ ଶୋଇକି ଯିବାକୁ ପଡ଼ିବ। ନିଶ୍ୱାସ ନେବାକୁ ବି ଟିକେ କଷ୍ଟ ହେଇପାରେ। ତ ସେଥିପାଇଁ କିନା ମୋ ଗୋଡ଼ ଯେହେତୁ ଭଲ ନଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଏଇଠି ଗୋଟେ ଝରଣା ବି ଅଛି। ଏଇଟା ବର୍ଷା ପାଗ ଯେହେତୁ ଥିଲା, ସେଥିପାଇଁ କିନା ପାଣି ଟିକେ ଗୋଳିଆ ଦେଖାହେଉଥିଲା। ଗୁପ୍ତେଶ୍ୱର ଯିବା ବାଟରେ ମା ଡାଲଖାଇ ପଡ଼ନ୍ତି। ତ ଆମେ ଫେରିଲା ବେଳେ ମା ଡାଲଖାଇଙ୍କୁ ଦର୍ଶନ କଲୁ, ଯିଏକି ମା ଡାଳଖାଇ। ସେଇଠି ତାଙ୍କୁ ଯେମିତି ବି ହଉ ଗୋଟେ ନା ଗୋଟେ ଡାଳ ଦେବାକୁ ପଡ଼େ। ତାପରେ ଆମେ ମାଆଙ୍କୁ ଦର୍ଶନ କରି ଘରକୁ ଫେରିଲୁ। Thank you for watching. Do like, share and subscribe. Bye.